ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦମୁପକର୍ଣ୍ଣ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଷାଢ଼ଶ୍ୟାମଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚରହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ବିଶ୍ୱାସ ଓ ଚେତନାର ଯାତ୍ରା ଏ ପବିତ୍ର ଘୋଷଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଘୋଷଯାତ୍ରା ବିଶ୍ୱପ୍ରସିଦ୍ଧ। ଦାରୁବ୍ରହ୍ମ ଶ୍ରୀଜଗନ୍ନାଥ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସଭିଙ୍କୁ ମୁକ୍ତି ପ୍ରଦାନ କରିବା ଓ ସ୍ପର୍ଶନର ସୌଭାଗ୍ୟ ପ୍ରଦାନ କରି ପତିତପାବନ ନାମକୁ ସାର୍ଥକ କରିଥାନ୍ତି। ଏହି ଯାତ୍ରାର ମହୀନତା ହେଉଛି ସର୍ବେଷାଂ ପାବନଂ ମହତ୍। ସମଗ୍ର ବିଶ୍ୱର ମାନବ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିବାରେ ଘୋଷଯାତ୍ରାର ମହିମା ଅତୁଳନୀୟ। ଯୁଗେ ଯୁଗେ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ଘୋଷଯାତ୍ରା ଦର୍ଶନାର୍ଥେ ନୀଳାଚଳ ଧାମକୁ ଆଗମନ କରିଥାନ୍ତି ଏବଂ ବଡ଼ଦାଣ୍ଡର ଶରଧାବାଲିକୁ ସ୍ପର୍ଶ କରିବା ମାତ୍ରେ ଆପଣଙ୍କର ଅହଂଟିକୁ ଭୁଲି ଜଗନ୍ନାଥ ଓ ଜନତାଙ୍କର ମହାମିଳନର ସୌରଭରେ ବିଶ୍ୱ ପ୍ରେମରେ ଉଲ୍ଲାସିତ ହୋଇଥାନ୍ତି। ବିଶ୍ୱ କାମନାରେ ଅନୁଷ୍ଠିତ ଏହି ଯାତ୍ରା ଘୋଷଯାତ୍ରା, ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଯଜ୍ଞବେଦୀ ଯାତ୍ରା, ଜନମବେଦୀ ଯାତ୍ରା, ମହାବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶ ଅବତାର ଯାତ୍ରା, ଦକ୍ଷିଣାୟନ ଯାତ୍ରା ଓ ପତିତପାବନ ଯାତ୍ରା ପ୍ରଭୃତି ବହୁ ନାମରେ ଖ୍ୟାତ। ଘୋଷ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ମାନବ ସମାଜର ମଙ୍ଗଳ କାମନାରେ ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଦ୍ୱିତୀୟା ତିଥିରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଘୋଷଯାତ୍ରା ଅଟେ। ଘୋଷଯାତ୍ରାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ତ୍ରିରଥରେ ଯାତ୍ରା କରୁଥିବାରୁ ଏହାର ଅନ୍ୟ ନାମ ରଥଯାତ୍ରା ଓ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବାରୁ ଏହି ଯାତ୍ରାର ନାମ ଶ୍ରୀ ଗୁଣ୍ଡିଚା ଯାତ୍ରା ନାମରେ ପ୍ରସିଦ୍ଧି ଲାଭ କରିଛି। ଲୋକ କଲ୍ୟାଣ କାମନାରେ ଦାରୁବ୍ରହ୍ମଙ୍କର ଆବିର୍ଭାବ ନିମିତ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିରସ୍ଥ ମହାବେଦୀରେ ଯଜ୍ଞ ସମ୍ପାଦନ କରୁଥିବାରୁ ସେହି ବେଦୀରେ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଧାମୂର୍ତ୍ତି 7 ଦିନ ଅବସ୍ଥାନ କରିଥାନ୍ତି। ତେଣୁ ଘୋଷଯାତ୍ରା ଲୋକମୁଖରେ ମହାବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା ବା ଜନ୍ମବେଦୀ ଯାତ୍ରା ନାମରେ ପରିଚିତ। ଏହି ବେଦୀର ଅନ୍ୟମାନେ ଆଡ଼ପ ମଣ୍ଡପ, ଅନ୍ୟ ନାମ ଆଡ଼ପ ମଣ୍ଡପ ହୋଇଥିବାରୁ ଯାତ୍ରାର ନାମ ଆଡ଼ପ ଯାତ୍ରା ମଧ୍ୟ କୁହାଯାଏ। ଶ୍ରୀଗୁଣ୍ଡିଚା ମନ୍ଦିରରେ ନିବାସ କାଳରେ ଠାକୁରଙ୍କର ଦଶାବତାର ବେଶ ବେଶ ଆକର୍ଷଣ ହେଇଥିବାରୁ ଏହା ଦଶ ଅବତାର ଯାତ୍ରା ମଧ୍ୟ କୁହାଯାଇଥାଏ। ସର୍ବୋପରି ଘୋଷଯାତ୍ରା ଅବସରରେ ପାପୀ ତାପୀ, ଜ୍ଞାନୀ ଅଜ୍ଞାନୀ, ପବିତ୍ର ଅପବିତ୍ର, ଛୁଆଁ ଅଛୁଆଁ ସଭିଙ୍କ ଦାରୁ ବ୍ରହ୍ମଙ୍କର ପାବନ ସ୍ପର୍ଶରେ ମହତି ଅଧିକାର ପାଇଥିବାରୁ ଏହି ଯାତ୍ରା ପତିତପାବନ ଯାତ୍ରା ନାମରେ ବିଶ୍ୱ ବିଖ୍ୟାତ ଲାଭ କରିଛି। ଯୁଗେ ଯୁଗେ ଘୋଷଯାତ୍ରା ସାମ୍ୟ, ମୈତ୍ରୀ, ପ୍ରେମ, ଉଦାହରଣ ଓ ସମଧର୍ମର ବାର୍ତ୍ତା ବହନ କରି ଗଣସଂସ୍କୃତିରେ ପୃଷ୍ଠପଟରେ ପ୍ରତିଷ୍ଠିତ ତଥା ବିଶ୍ୱ ଜନମାନସରେ ମାନବ ଧର୍ମର ମହୋତ୍ସବ ରୂପରେ ମହିମାବନ୍ତ। ଏହାର ମହନୀୟତା ହେଉଛି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ବିଚାରରୁ ଉର୍ଦ୍ଧ୍ୱରେ ରହି ତଥା ମାନବ ସମାଜର ସାମଗ୍ରିକ ଭାବରେ ଭାବମାନସକୁ ସ୍ପର୍ଶ ଓ ଆଚ୍ଛାଦିତ କରି ମୈତ୍ରୀମୁଖୀ ଆଭିମୁଖ୍ୟର ପରିପ୍ରଚାର ହେଉଛି, ବିଶ୍ୱ ବିଶ୍ରୁତ ହୋଇପାରିଛି। ଜୟ ଜୟ ଜଗନ୍ନାଥ,